ବିନା କୌଣସି ସୂଚନାରେ ଛଟେଇ କରାଯାଇଥିବା ପ୍ରତିବାଦରେ ଖୋର୍ଦ୍ଧା ଜିଲ୍ଲା କମ୍ପ୍ୟୁଟର ସଂଯୋଜକ ସଂଘ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗତ 9 ତାରିଖରେ ଧାରଣା ଦେଇଥିଲେ କମ୍ପ୍ୟୁଟର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ। ଏହା ଉପରେ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ପ୍ରତିଶ୍ରୁତି ନ ମିଳିବାରୁ ଜିଲ୍ଲାର ପାଖାପାଖି 200 ଜଣ ଆଇସିଟିଇର କମ୍ପ୍ୟୁଟର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଧାରଣାରେ ବସିବା ସହିତ ନିଜ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ବିଦ୍ୟାଳୟରେ ପାଠ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ନିମନ୍ତେ କମ୍ପ୍ୟୁଟର ଶିକ୍ଷା ବାଧ୍ୟତାମୂଳକ ରଖିଥିବା ବେଳେ ଶିକ୍ଷା ବିଭାଗ ଦୋମୁହାଁ ନୀତି ଅବଲମ୍ବନ କରି ସେମାନଙ୍କୁ ଛଟେଇ କରୁଥିବା ଅଭିଯୋଗ କରିଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ହେବା ସହିତ କମ୍ପ୍ୟୁଟର ଶିକ୍ଷା ଦେଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ଜୀବିକା ହରାଇଥିବା କଥା କହିଛନ୍ତି। କ୍ରମାଗତ ଭାବେ ଦୀର୍ଘ 5 ବର୍ଷ ଧରି ଶିକ୍ଷା ବିଭାଗରେ କାର୍ଯ୍ୟ କରୁଥିବା ବେଳେ ବର୍ତ୍ତମାନ କିପରି ସେମାନେ ନିଜର ପ୍ରତିପୋଷଣ କରିବେ ବୋଲି ରାଜ୍ୟ ସରକାରଙ୍କୁ ପାଲଟା ପ୍ରଶ୍ନ କରିଛନ୍ତି। ଶିକ୍ଷା ବିଭାଗ ଏହି ଛଟେଇ ନିଷ୍ପତ୍ତିଙ୍କୁ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ନେଇ ସଂଘ ଚେତାବନୀ ଦେବା ସହିତ ଆତ୍ମାହୁତି ଭଳି ଚରମ ପଦକ୍ଷେପ ନେବାକୁ ପଛେଇବେ ନାହିଁ ବୋଲି ମଧ୍ୟ କହିଛନ୍ତି।
ମୋ ନାଁ ପ୍ରମୋଦ କୁମାର ଜେନା, ମୁଁ ଖୋର୍ଦ୍ଧା ଜିଲ୍ଲାର ଆବାହକ। ଆମେ 5 ବର୍ଷ ହେଲା 4000 ସ୍କୁଲରେ କାମ କରି ଆସୁଥିଲୁ। ବର୍ତ୍ତମାନ ସୁଦ୍ଧା କମ୍ପ୍ୟୁଟର ଶିକ୍ଷକ ସେମାନେ ସ୍ଥାୟୀ ନକରି ତାକୁ ବନ୍ଦ କରିଦେଇଛନ୍ତି। ତେଣୁ ଗୋଟେ 4000 ପିଲା ବର୍ତ୍ତମାନ ଅନଏମ୍ପ୍ଲଏଡ଼୍ ହେଇଯାଇଛନ୍ତି ଏବଂ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ। ଆପଣ ଦେଖୁଛନ୍ତି, ପୃଥିବୀରେ କରୋନା ମହାମାରୀ ଭଳି ଅନେକ ମହାମାରୀ ଆସିଲାଣି ଯେ କି ସ୍କୁଲ ଶିକ୍ଷା ଅସମ୍ଭବ ହୋଇପଡ଼ିଛି। କିନ୍ତୁ ଅନଲାଇନ୍ ଶିକ୍ଷା ଯଦି ଥାନ୍ତା, ତାହେଲେ ଆମେ ସମସ୍ତେ କମ୍ପ୍ୟୁଟର ଶିକ୍ଷକ ପିଲାମାନଙ୍କୁ ଠିକ୍ ଭାବରେ ପାଠ ପଢ଼ାଇ ତାଙ୍କୁ ଉଚିତ ଶିକ୍ଷା ଦେଇପାରିଥାନ୍ତୁ। କିନ୍ତୁ ସରକାର ଏହି ଶିକ୍ଷାକୁ ବନ୍ଦ କରି ବର୍ତ୍ତମାନ ଗୋଟେ ଅପରିଣାମଦର୍ଶୀର ପ୍ରମାଣ ଦେଇଛନ୍ତି। ଏହି ନିକଟରେ ଆପଣ ଦେଖିପାରୁଥିବେ, ପଶ୍ଚିମବଙ୍ଗ ସରକାର ଏହାକୁ ସ୍ଥାୟୀ କଲେ, କିନ୍ତୁ ଓଡ଼ିଶା ସରକାର ଏମାନଙ୍କୁ ଆମମାନଙ୍କୁ ଛଟେଇ କରି ବର୍ତ୍ତମାନ ଆମେ ରାଜରାସ୍ତାରେ ପଡ଼ିଛୁ ଏବଂ ଏହା ଫଳରେ 8 ଲକ୍ଷ 8 କୋଟି 800 କୋଟି ଟଙ୍କାର କମ୍ପ୍ୟୁଟର ସ୍କୁଲରେ ଖତ ଖାଉଛି। ଏ ଯେଉଁ ସରକାର ଏ 20 ବର୍ଷ ଶାସନ କଲା ପରେ ମନମୁଖୀ ଶାସନ ଏ ଆଦୌ ଚଳିବ ନାହିଁ। ଯଦି ଏହାକୁ ଆମକୁ ପୁନର୍ନିଯୁକ୍ତ ନ ଦିଅନ୍ତି, ଏହାର ସ୍ଥାୟୀ ବନ୍ଦୋବସ୍ତ ନ କରନ୍ତି, ଆମେ 4000 ଶିକ୍ଷକ ଆତ୍ମାହୁତି ଦେବାକୁ ପ୍ରସ୍ତୁତ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।